ଆମର ପାଟିରେ ଯେଉଁ 50ଟା ଅକ୍ଷର ସୃଷ୍ଟି ହେଉଛି, ସେ ଅକ୍ଷରକୁ ଆମେ ବର୍ଣ୍ଣ କୁହନ୍ତି ବା ଅକ୍ଷର ବୋଲି କହନ୍ତି। ସେଇ ବର୍ଣ୍ଣ ଗୁଡ଼ିକ ଶବ୍ଦ ନା ଧ୍ୱନି? ସେଗୁଡ଼ାକ ସବୁ ଧ୍ୱନି। କହିସାରେ ଶୁଣ। ନାଇଁ, ଯାହାକୁ ଉଚ୍ଚାରଣ କଲେ ଅନ୍ୟ ଲୋକ ବୁଝିପାରିବନି, ତାକୁ କୁହାଯିବ ଧ୍ୱନି। କୁକୁର ବୋବେଇଲା, ଚଢ଼େଇ ବୋବେଇଲା, ଗାଈ ବୋବେଇଲା, ଏ ଶବ୍ଦ ଗୁଡ଼ିକୁ କୁହାଯାଏ ଧ୍ୱନି, କାହିଁକିନା ଆକୁ କେହି ବୁଝିପାରିବେନି। ବୁଝିପାରିଲେ କି? କିନ୍ତୁ ଅ, ଆ, ଇ, ଉ ଆମେ ସିନା କହିବା, ୟାର କୌଣସି ପ୍ରକାରର ଅର୍ଥ ନାହିଁ। ଯେକୌଣସି 50ଟା ବର୍ଣ୍ଣକୁ ଅଲଗା ଅଲଗା ଆମେ ଯଦି ଉଚ୍ଚାରଣ କରିବା, ତାର କିଛି ଅର୍ଥ ପ୍ରକାଶ କରିବ ନାହିଁ। ସେଥିପାଇଁ ଆକୁ କୁହାଯିବ ଧ୍ୱନି। କିନ୍ତୁ ଏ ଅକ୍ଷର ଗୁଡ଼ାକ ଜୁଟି ଦେଲେ ରାମ, ହରି, କୃଷ୍ଣ, ଯେତେବେଳେ ଆମେ ଏଇ ଯେଉଁ ଶବ୍ଦ ଗୁଡ଼ିକ ସବୁ ଆମେ ସୃଷ୍ଟି କରିବା, ଆଚ୍ଛା, ସେଇ ଯେଉଁ ଶବ୍ଦ ସୃଷ୍ଟି କରିବା, ଯେଉଁ ଶବ୍ଦରେ କି ଆମେ କିଛି ଅର୍ଥ ପାଇବା, ଗୋପାଳ, ରାମ, କୃଷ୍ଣ, ହରି, କିଛି ଅର୍ଥ ପାଇବା। ମଣିଷ କଥା ତ କହୁଛି, ସେଟାକୁ କୁହାଯାଏ ଶବ୍ଦ। କିନ୍ତୁ ଧ୍ୱନି ହେଉଛି ମଣିଷ, ପଶୁପକ୍ଷୀ ସମସ୍ତଙ୍କ ପାଖରେ ଯାହାର କିଛି ଅର୍ଥ ନାହିଁ, ଆମେ ଅର୍ଥ କରିପାରିବୁ। ଏ ଧ୍ୱନି ହେଲା ଶବ୍ଦ, ଶବ୍ଦ ହେଲା ଧ୍ୱନି ହେଲା। କିନ୍ତୁ ସ୍ୱର କାହାକୁ କୁହନ୍ତି ନା, ଏ ଧ୍ୱନି ବା ଶବ୍ଦର ଗଭୀରତାଟାକୁ ତାର ଗଭୀରତାଟା କେତେ, ଉଚ୍ଚାରଣର ଗଭୀରତାଟା କେତେ, ବୁଝିପାରିଲେ କି?
ସ୍ୱର କୁହାଯାଏ।
ଉଚ୍ଚାରଣର ଗଭୀର ଆ ଆ ଆ ଉ ଓ, ଦେଖ ତିନି ଚାରି ପ୍ରକାରର କହିଲି, କିନ୍ତୁ ଦେଖିଲା ବେଳକୁ ତାର ଗଭୀରତାଟା ସବୁଥିରେ ଅଲଗା ଅଲଗା। ବା ଆ ଗୋଟିଏ ଅକ୍ଷର, କିନ୍ତୁ ତାର ଗଭୀରତାଟା ହେଉଛି ଭିନ୍ନ ଭିନ୍ନ, ତାକୁ କୁହାଯାଏ ସ୍ୱର। ଏବେ ବୁଝିପାରିଲେ ନା? ପ୍ରତ୍ୟେକ ବର୍ଣ୍ଣର ବା ଶବ୍ଦର ଗଭୀରତାଟାକୁ ଆମେ ସ୍ୱର ବୋଲିକି କହିବା। ବୁଝିପାରିଲେ ନା ସ୍ୱର କାହାକୁ କୁହାଯାଏ? ତେଣୁ ଧର ମନେ କରାଯାଉ ଆ, ତେଣୁ ଗୋଟିଏ ଗୋଟିଏ ବର୍ଣ୍ଣ ବା ଶବ୍ଦ, ବୁଝିଲେ କି, ଲଗାତାର ଅଖଣ୍ଡ ଭାବରେ ଉଚ୍ଚାରିତ ହେଲେ ତାକୁ ସ୍ୱର ଆମେ କହିବା। ଲଗାତାର ଆ ଆମେ କହି କହି ଚାଲିବା, ଏଇଟା ହେଲା ସ୍ୱର। ଆଉ ଏଇ ସ୍ୱରର ଗଭୀରତାଟା ଭିନ୍ନ ଭିନ୍ନ ପ୍ରକାରର ଅଛି। ସେ ଯେଉଁ ସ୍ୱର କହିବା, ଏଇ ଯେଉଁ ସ୍ୱର, ବୁଝିଲେ କି, ଆମର ଭାରତୀୟ ଯୋଗୀ ମାନେ ଏଇ ସ୍ୱରକୁ ସେ ସାତ ଭାଗରେ ବିଭକ୍ତ କରିଛନ୍ତି। ବୁଝିଲେ? ଏଇ ସ୍ୱରଟାକୁ ସେ ସାତ ଭାଗରେ ବିଭକ୍ତ। କେମିତି ସାତ ଭାଗରେ ବିଭକ୍ତ କଲେ ନା, ଆମର ସାତ ପ୍ରକାରର ପଶୁପକ୍ଷୀମାନଙ୍କର କଣ୍ଠଧ୍ୱନିକି ସେ ଅନୁକରଣ କରିକିରି, ସାତ ପ୍ରକାର ପଶୁପକ୍ଷୀମାନଙ୍କର କଣ୍ଠଧ୍ୱନିକି ଅନୁକରଣ କରିକିରି ସେ ସାତ ପ୍ରକାରର ସ୍ୱରର ସୃଷ୍ଟି କରିଛନ୍ତି। କ'ଣ ବୁଝିଲେ କି? ଧର ମୟୂର, ମୟୂରର ଅନ୍ୟ ନାମ ହେଉଛି ଷଡ଼ଜ। ଷଡ଼ଜ ହେଲା କି? ତେଣୁ ତାକୁ ଅନୁକରଣ କରିକି ମୟୂର କଣ୍ଠରୁ ଯେଉଁ ଧ୍ୱନିଟି ବାହାରିଲା, ତା ନାଁ ହେଲା ସା। ବୁଝିପାରିଲେ କି? ହଁ, ଋଷଭ ରେ, ଗାନ୍ଧାର ଗା, ଗାନ୍ଧାର ମାନେ ଛେଳି, ବୁଝିଲେ କି? କ୍ରୌଞ୍ଚ ବଗ, ସେ ହେଉଛି ମା ମଧ୍ୟମ ସାରେ ଗାନ୍ଧାର। କୋକିଳ ପଞ୍ଚମ ପା, ବୁଝିଲେ କି? ଆଚ୍ଛା, ବେଙ୍ଗ, ବେଙ୍ଗର ଅନ୍ୟ ନାମ ହେଉଛି ଧୈବତ, ସେଥିରୁ ବାହାରିଲା କ'ଣ? ଧା। ହସ୍ତି, ହସ୍ତିର ଅନ୍ୟ ନାମ ହେଉଛି ନିଷାଦ। ନିଷାଦ, ହସ୍ତିର ସ୍ୱରକୁ କହିବା କ'ଣ ଆମେ? ନି। ତେଣୁ ସା ରେ ଗା ମା ପା ଧା ନି, ଏଇ ସାତଟା ସ୍ୱର ସେମାନେ ସୃଷ୍ଟି କରିଛନ୍ତି। ସାତଟା ସ୍ୱର ହେଲା। ସେ ସେଟା ହେଉଛି ଏଇ ସାମ୍ନା ପ୍ରଥମ ସ୍ୱରର ସେ ହେଉଛି ଗଭୀରତା, ଅଧିକ ଗଭୀରତାଟା କ'ଣ, ବୁଝିପାରିଲେ ନା? ଆଚ୍ଛା, ତେଣୁ ଏଇ ଯେଉଁ ସପ୍ତ ସ୍ୱର ସୃଷ୍ଟି ହେଲା, ଏଇ ସପ୍ତ ସ୍ୱରଟା କ'ଣ ହୁଏ ନା, ଗୋଟିଏ ଗୋଟିଏ ଅକ୍ଷର ସାତ ପ୍ରକାର ସ୍ୱର ହେଇପାରିବେ। ପ୍ରତ୍ୟେକ ଅକ୍ଷର ସାତ ପ୍ରକାର ସ୍ୱର ହେଇପାରିବେ, ପ୍ରତ୍ୟେକ ଶବ୍ଦ ସାତ ପ୍ରକାର ସ୍ୱର ହେଇପାରିବେ, ପ୍ରତ୍ୟେକ ଗୀତ ସାତ ପ୍ରକାର ସ୍ୱର ହେଇପାରିବ, ହେଇପାରିବନି? ତେଣୁ ସପ୍ତ ସ୍ୱର ହେଉଛି କ'ଣ ନା, ପ୍ରତ୍ୟେକ ଧ୍ୱନିର ଗଭୀରତାଟାକୁ ଆମେ ସ୍ୱର ବୋଲିକି କହିବା। ଏଇ ଗଭୀରତା ହେଲା କେତେ? ସାତ ଭାଗରେ ବିଭକ୍ତ। କିନ୍ତୁ ଏଇ ଯେଉଁ ସପ୍ତସ୍ୱର ହେଲା କି ଗୋଟିଏ ଅକ୍ଷରରୁ ସୃଷ୍ଟି ହେଇଥାଏ, ଯେଉଁ ଅକ୍ଷର କି ସବୁ ଅକ୍ଷର ସାଥିରେ ସମ୍ପର୍କ ରଖିପାରେ, ସେଥିପାଇଁ ସେ ଅକ୍ଷରଟି ନାଁ ହେଉଛି ଏକାକ୍ଷର। ଗୋଟିଏ ଅକ୍ଷର ହେଉଛି ଯାହାର ସାତଟା ସ୍ୱର ଦ୍ୱାରା ସମନ୍ୱୟରେ ଯେଉଁ ଅକ୍ଷର ସୃଷ୍ଟି ହୁଏ ତାକୁ କୁହାଯାଏ ଏକାକ୍ଷର। ସେଇ ଏକାକ୍ଷରରୁ ଆମର ସବୁ ପ୍ରକାରର ସମସ୍ତ ଅକ୍ଷର ସୃଷ୍ଟି ହେଉଛି। କ'ଣ ବୁଝିପାରୁଛ କି? ଆଚ୍ଛା, ପ୍ରତ୍ୟେକ ଶବ୍ଦର ଗୋଟେ ଗୋଟେ ରୂପ ଅଛି। ପ୍ରତ୍ୟେକ ଶବ୍ଦର ଗୋଟେ ଗୋଟେ ରୂପ ଅଛି। ସେ ରୂପଟା ହେଉଛି ଚେତନା ଆଲୋକ ଦ୍ୱାରା ସେ ଶବ୍ଦର ରୂପ ସୃଷ୍ଟି ହୁଏ। ତେଣୁ ପାଞ୍ଚ ପ୍ରକାରର ରୂପରୁ ପାଞ୍ଚ ପ୍ରକାରର ବର୍ଣ୍ଣ, ଆମର ସୂର୍ଯ୍ୟଙ୍କର କିରଣକୁ ବର୍ଣ୍ଣ କୁହାଯାଏ, ଚେତନାଲୋକର କିରଣକୁ ଆମେ କଳା ବୋଲିକି କହିବା। ବୁଝିପାରୁଛ କି? ପାଞ୍ଚ ପ୍ରକାରର କିରଣରୁ ଆମେ ସାତ ପ୍ରକାରର ସ୍ୱର ଆମେ ପାଆନ୍ତି। ହେଲା, ଏଇ ପାଞ୍ଚ କିରଣକୁ କୁହାଯାଏ ଅଣାକ୍ଷର, ଏ ସପ୍ତ ସ୍ୱରକୁ କୁହାଯାଏ ଏକାକ୍ଷର। ବୁଝିପାରିଲୁ ନା? ନା, ତୁ ବାହାରେ ବୁଝୁଛୁ ସେଇଆ, କାହିଁକିନା ତୁ ଦେହ ଭିତରେ କଥାଟା ଜାଣିନୁ। ଶୁଣୁ, ଆମ ଦେହ ଭିତରେ ଯଦି କହିଲୁ ଦେହରେ କହିବା ପାଇଁ, ଆମ ଦେହ ଭିତରେ ଆମର ଆଧାର, ଲିଙ୍ଗନାଭି, ହୃଦକଣ୍ଠ, ଲଲାଟ, ଏଇ ଛଅଟା ଚକ୍ର ଅଛି। ଏଇ ଛଅଟା ଚକ୍ରକୁ ଛାଡ଼ିଦେଲେ ଆଉଟା ଛଅଟା ଚକ୍ର ଅଛି। ସେଇ ଯେଉଁ ଛଅଟା ଚକ୍ର ଅଛି ଭିତରେ, ସେ ହେଉଛି ଶୂନ୍ୟରେ ଛଅଟା ଚକ୍ର ଉଦୟ ହେଇଛନ୍ତି। ସେ ଆମ ଶରୀର ଭିତରେ ସେ ଚକ୍ର ଶୂନ୍ୟରେ ରହିଛି, ସେଥିରେ ପବନ ତା ପାଖକୁ ଗତି କରେ ନାହିଁ, କେବଳ ଶୂନ୍ୟରେ ସେ ଚକ୍ର ଉଦୟ ହେଇଛି। ଏ ଚକ୍ର ଗୁଡ଼ିକରେ ପବନ ଗତି କରେ, ସେ ଚକ୍ର ଗୁଡ଼ିକରେ ଶୂନ୍ୟରେ ଉଦୟ, ସେଥିରେ ପବନ ଉଦୟ। କିନ୍ତୁ ନାଇଁ, ସେଇ ଯେଉଁ ଲଲାଟ ଉପରକୁ ଯିଏ ରହିଲା, ନଳିନୀ ନାଳିନୀ ଜ୍ୟୋତି, ନଳିନୀ ନାଳିନୀ ଜ୍ୟୋତି ସାର ଗୁରୁ ସହସ୍ରାର, ଇଏ ଗଲେ କେତେ? ଛଅଟା ଚକ୍ର। ଏଇ ଯେଉଁ ଛଅଟା ଚକ୍ର ଆମ ଦେହ ଭିତରେ ରହିଲେ, ତା ଭିତରୁ ଜ୍ୟୋତି ଚକ୍ରରୁ ଏକାକ୍ଷର ଉଦୟ ହୁଏ ଏବଂ ଗୁରୁ ଚକ୍ରରୁ ଅଣାକ୍ଷର ଉଦୟ ହୁଏ। ଦେହ ଭିତରେ ଦୁକୁଦୁକି ତମେ ତ ଜାଣିପାରିବନି, ମନେକର ଦୁକୁଦୁକି, ସେ ଦୁକୁଦୁକିର ଠିକ୍ ତଳକୁ ଗୁରୁଚକ୍ର, ତା ତଳକୁ ଅଛି ଜ୍ୟୋତି ଚକ୍ର। ଜ୍ୟୋତି ଚକ୍ରରୁ ସାତଟା ସ୍ୱର ସୃଷ୍ଟି ହେଇକି ଆମର ସାତ ଜାଗାରେ ଝଙ୍କୃତ ହୁଏ। କର୍ଣ୍ଣ ଦୁଇ, ଚକ୍ଷୁ ଦୁଇ, ନାସା ଦୁଇ, ମୁଖ ଏକ, ଏ ସାତ ଜାଗାରେ ସୃଷ୍ଟି ହୁଏ। କିନ୍ତୁ ଗୁରୁଚକ୍ରରୁ ଯେଉଁ ପଞ୍ଚବୀଜ ସୃଷ୍ଟି ହୁଏ, ସେ ତାର ଠିକ୍ ମଝି ସ୍ଥଳରେ, କର୍ଣ୍ଣ ଦୁଇର ମଧ୍ୟବିନ୍ଦୁ, ଲଲାଟ ଦୁଇ, ଚକ୍ଷୁ ଦ୍ୱୟର ମଧ୍ୟବିନ୍ଦୁ ତିନି, ନାସା ଦ୍ୱୟର ମଧ୍ୟବିନ୍ଦୁ ଚାରି, ଆଉ ଲଳନା ଚକ୍ର ଛୋଟ ଯିବା ଉପରେ ପାଞ୍ଚ।
ଛୋଟ ଯିଏ ଯୋଉ କହୁଛି, ଯୋଉ ଘଣ୍ଟିକାଟା।
ହଁ, ତା ଉପରକୁ ଘଣ୍ଟିକା ଉପରେ ଯେଉଁ ଶୂନ୍ୟ, ମୁଁ ଶୂନ୍ୟ କଥା କହୁଛି, ମୁଁ ଶରୀର କଥା କହୁନି। ତା ଭିତରେ ଯେଉଁ ଶୂନ୍ୟ ରହିଛି, ସେ ଶୂନ୍ୟରେ ଉଦୟ। ଇଏ ହେଲା ପାଞ୍ଚଟା। ଇଏ ପାଞ୍ଚଟା ଜାଗାରେ ପଞ୍ଚକଳା, ଇଏ ସାତଟା ଜାଗାରେ ସପ୍ତ ସ୍ୱର। ସାତ ପାଞ୍ଚ କେତେ ହେଇଗଲେ? 12। ଏଇ 12ଟା ଯେତେବେଳେ ଆମ୍ପ୍ଲିଫାଏ ହୁଏ, ମାନେ ଶକ୍ତି ବର୍ଦ୍ଧନ ହୁଏ, ତା ଶକ୍ତି ଯେତେବେଳେ ବର୍ଦ୍ଧିଯାଏ, ସେ କ'ଣ କରେ ନା ଆମ ଶ୍ୱାସବାୟୁକୁ ଆନ୍ଦୋଳିତ କରେ, ସ୍ପନ୍ଦିତ କରେ। କଲେ ଆମ ନାସାର ଯେଉଁ ପବନ ଯାଉଛି, ଏଇଥିରେ ସେ 12ଟା ଯାଙ୍କେ ଧ୍ୱନି ଏ ସ୍ପନ୍ଦିତ ହୁଏ। ତାକୁ କୁହାଯାଏ ଦ୍ୱାଦଶ ମାତ୍ରା। 7 5 ମିଶିକି କେତେ ହେଇଗଲେ? 12। ଏ 12 ମାତ୍ରା ଆମ ନାସା ପବନରେ ଯିବା ଆସିବା କରେ।
ସେଥିପାଇଁ କୁହାଯାଏ 12 ଆଙ୍ଗୁଳି ଯାଉଛି।
ଆସୁଛି ବାୟୁ, ବୁଝିପାରିଲେ ନା? ଏଇ ଯେଉଁ 12 ମାତ୍ରା, ଏଇ 12 ମାତ୍ରା ଯେତେବେଳେ ଷଡ଼ଚକ୍ରରେ 50 ବର୍ଣ୍ଣରେ ପରିଣତ ହୁଅନ୍ତି, ଏ 50 ହେଇଗଲା, ସେ 12 62 ହେଇଗଲା, ଟୋଟାଲ ମିଶିଗଲେ ବିନ୍ଦୁ ଅର୍ଦ୍ଧମାତ୍ରା 2 64। ଏ ତ ଅଲଗା କଥା।
64 ଗାୟତ୍ରୀ, ଯୋଉ ଗାୟତ୍ରୀ।
କାଲି ମୁଁ କହିଛି ନା, ମୁଁ ଛାଡ଼ିଛି 9 ତାରିଖ ଦିନ ଦେଖୁନା ମା, ଯଦି ଦେଖନ୍ତ ନା ମନ ଦେଇକିରି ବିଶ୍ୱ ରହସ୍ୟ ଜ୍ଞାତ ହେଇଯାଆନ୍ତ। ମୁଁ ପା ସେଇଆ କହୁଛି, ଯେତେ ଛାଡ଼ୁଛି ସମସ୍ତେ ଦେଖୁଛନ୍ତି କ'ଣ, କିନ୍ତୁ ତା ପ୍ରକୃତ କଥାଟା କ'ଣ ତା ଭିତରେ ବୁଝୁନାହାନ୍ତି।
ବୁଝିପାରୁନୁ, ଦେଖୁଛୁ ତତ୍ତ୍ୱ ଏଇଟା ଇଏ ସେଇଟା। 9 ତାରିଖରେ କ'ଣ ଛାଡ଼ିଛି ଗାୟତ୍ରୀ ତତ୍ତ୍ୱ, ଇଏ ତତ୍ତ୍ୱ, ଇଏ ଶୂନ୍ୟ ଭେଦ ଏବେ ଛାଡ଼ିଛନ୍ତି 2 ଦିନ ତଳେ।
ହଁ।
ସେଟା ଦେଖୁଛି, ହେଲେ ଯେତିକି
ଶୂନ୍ୟ ଚକ୍ର ଭେଦ, ଏଇ ଚକ୍ର ଯେଉଁଗୁଡ଼ା କହୁଛି, ଏଇ ଚକ୍ର ଶୂନ୍ୟ ଚକ୍ର ଭେଦ ଛାଡ଼ିଛି, କିନ୍ତୁ ଓଙ୍କାର ହେଲା ମଞ୍ଜି।
କହିନାହାନ୍ତି ଓଙ୍କାର ମଧ୍ୟରୁ ନାମ ହୋଇଲା ବାହାର।
କେମିତି ହେଲା, ବାଟ କ'ଣ? ମୁଁ ବା ସେ କଥା କହୁଛି।
ତିନିଟାର ସୃଷ୍ଟି ଓ ଅ ଉ ମ।
ମା ନା, ସିଏ ଅନ୍ଧାନୁସରଣ ମୋଟେ ନୁହେଁ, ସେଗୁଡ଼ା ସବୁ ଛାଡ଼େ। ଓଙ୍କାର ହେଉଛି ମଞ୍ଜି।
ଗାୟତ୍ରୀ ହେଉଛି ଗଛ, ବେଦ ହେଉଛି ଫଳ। ବୁଝିପାରିଲେ ନା? ଓଙ୍କାର ହେଲା ମଞ୍ଜି,
ଗାୟତ୍ରୀ ଗଛ,
ଗଛ, ବେଦ ହେଲା ଫଳ। ବୁଝିଲେ କି? ସକଳ ବେଦ ହୋଇ ବୃକ୍ଷ, ଫଳ ଫଳିଲେ ଅନ୍ତରୀକ୍ଷ। ବୁଝିପାରିଲେ କି? ଶୁକ ଧାଇଁଲେ ତାହା ଦେଖି, ପକ୍ଷୀଙ୍କ ସଙ୍ଗତ ଉପେକ୍ଷି। ବୁଝିଲେ କି? ଭିତରେ ହଁ, ତୋ ସେ ଅଧରେ କ୍ଷେତ କଲେ, ଭିତରେ ଷଡ଼ଙ୍ଗ ଦେଖିଲେ, ତୋ ସେ ଅଧର କ୍ଷେତ କଲେ, ତହୁଁ ବଳିଲା ରତସାର।
ଭିତରେ ସୁଡ଼ଙ୍ଗ ଦେଖିଲା। ରସସାର।
ରସସାର।
ବଳିଲା ରସସାର।
ଭାଗବତ, ସେଇଟା ଭାଗବତ ବୋଲିକି କୁହାହେଇଛି। ଆଉ ସେ ସବୁ ବିଭିନ୍ନ ପ୍ରକାର ତୁଳନା କରାହେଇଛି, କିନ୍ତୁ ପ୍ରକୃତ ଭିତିରି ଅର୍ଥଟା ଦେଖିବା ପାଇଁ ଗଲେ ଗୋଟେ ଆଉ ଗୋଟେ କିଛି ଜିନିଷ ଅଛି। ଯେତେ କୁହ, ପୁରା ଶେଷରେ ନ ପହଞ୍ଚିଲା ପର୍ଯ୍ୟନ୍ତ ତୁମେ ଜାଣିପାରିବ ନାହିଁ। ବୁଝିପାରିଲେ? ତେଣୁ ସେଇ ଯେଉଁ ଜିନିଷ ଗୁଡ଼ିକ ସବୁ ଅଛି, ଏହାର ତତ୍ତ୍ୱ ଗୁଡ଼ିକ ବୁଝିଗଲା ପରେ ଆଉ ଯେତେବେଳେ ତୁମର ଜାଣିବାରେ ଆଉ କିଛି ବାକି ରହିଗଲା ନାହିଁ। ବୁଝିପାରିଲେ? ଅଷ୍ଟାବକ୍ର ମୁନି କହିଛନ୍ତି କାହାକୁ? ନା ନା, ହଁ, ଅଷ୍ଟାବକ୍ର ମୁନି କହିଛନ୍ତି ଜନକ ରାଜାଙ୍କୁ କହିଛନ୍ତି। କ'ଣ କହିଛନ୍ତି? ଯାହା ଲାଭ କଲେ ସବୁ ତୁ ପାଇବୁ, ଅନ୍ୟ ଲାଭେ ତୋର ମନ ଆଉ ନ ବଳିବ, ଆଗେ ଗୁରୁ ପଦେ କର ତୁ ମୋତେ ବରଣ। ଗୋଟିଏ ପିଲା, ଗୋଟିଏ ଲୋକ, ଜାତିରେ ବାରିକ, ତା ନାଁ ମୂଷା ବାରିକ। ମୂଷା ବାରିକ ସେ ଦୟାନନ୍ଦ ପରମହଂସ ଯେତେବେଳେ ଥାଆନ୍ତି ବା ଏଠି ମଠରେ, ସେ ଆସିବ ପ୍ରତିଦିନ, 2 ଦିନ, 3 ଦିନ, 4 ଦିନ, ସେ ଆସିକି ଠାକୁରଙ୍କର ସକାଳୁ ନଖ କାଟି ଦେଇକି ଯାଏ। ତାର କାମ ହେଲା ସେ ଠାକୁରଙ୍କର ଆସିବ, ନଖ କାଟିବ। ଆଚ୍ଛା, ହଁ, ତାକୁ ବି ଦୀକ୍ଷା ଦେଇ ଦେଇଥିଲେ ଠାକୁରେ, ନଖ କାଟିଦିଏ। କିନ୍ତୁ କେଜାଣି କାହିଁକି ସେ ମୋତେ ଭାରି ଭଲ ପାଏ, କହିପାରିବିନି ମୁଁ। ମୋତେ କାହିଁ ଭାରି ଭଲ ପାଏ? ଖାଲି ସିଏ ନୁହେଁ ତ, ଖାଲି ସିଏ ନୁହେଁ, ଯିଏ ଦେଖୁଛି ମୋତେ ଭଲ ପାଇଲା। ତାମାନେ ସେ ପାଖରେ ଯେଉଁ ବଳ ଘର ଯେତେ ଝିଅ, ବୋହୂ, ସ୍ତ୍ରୀ, ପୁରୁଷ ଯେତେ ଅଛନ୍ତି, ସମସ୍ତେ ମୋତେ ଭଲ ପାଆନ୍ତି। ଅମକ ନନା ବୋଲି କାହିଁକି ଭଲ ପାଆନ୍ତି? ଦୟାନନ୍ଦ ପରମହଂସ ଦେବଙ୍କର ଆଶୀର୍ବାଦ। ମୋତେ ସମସ୍ତେ ଭଲ ପାଆନ୍ତି।